ଗଞ୍ଜାମ ବ୍ଲକର ଆଠ ଗୋଟି ସ୍ମାର୍ଟ କ୍ଲାସ ତଦାରଖ କଲେ ଜିଲ୍ଲାପାଳ। ସୋମବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଗଞ୍ଜାମ ବିଡିଓ ବିଶ୍ୱଜିତ ରାୟ ଓ ଗଞ୍ଜାମ ଏବିଡିଓ ବିଜୟ ଚନ୍ଦ୍ର ବେହେରା ଏବଂ କର୍ମଚାରୀ ବୃନ୍ଦ ଗଞ୍ଜାମ ବ୍ଲକର ଆଠ ଗୋଟି ହାଇସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମକୁ ତଦାରଖ ସହ ମାର୍ଚ୍ଚ 5 ସୁଦ୍ଧା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। କାର୍ଯ୍ୟକ୍ରମରେ ସ୍ମାର୍ଟ କ୍ଲାସ, ଭଙ୍ଗା ଗୃହ ସଜାଡ଼ିବା, କ୍ଲାସ ରୁମ୍ ତିନି ଗୋଟି, ଲାଇବ୍ରେରୀ, ବିଜ୍ଞାନାଗାର, ଉନ୍ନତମାନର ସୁଲଭ ଶୌଚାଳୟ, ଖେଳ ପଡ଼ିଆ, ପାରିପାର୍ଶ୍ୱିକ ପରିଷ୍କାର ପରିଚ୍ଛନ୍ନତା ସମେତ ଆନୁଷଙ୍ଗିକ ଉପରେ ଗୁରୁତ୍ୱାରୋପ କରିଥିଲେ। ପରିଦର୍ଶନ ସମୟରେ ଗଞ୍ଜାମ ବ୍ଲକର ଆଠ ଗୋଟି ହାଇସ୍କୁଲ ମଧ୍ୟରୁ ଗଞ୍ଜାମ ଭାରତୀ ବିଦ୍ୟାପୀଠ ବାଳିକା ଉଚ୍ଚ ବିଦ୍ୟାଳୟ, ପାଲୁର ତାଲୁକା ହାଇସ୍କୁଲ, ଗୋପାଳକୃଷ୍ଣ ଉଚ୍ଚ ବିଦ୍ୟାଳୟ ସୁବଳୟା, ବାଳିକା ଉଚ୍ଚ ବିଦ୍ୟାଳୟ ରମ୍ଭା, ଖଣ୍ଡଦେଉଳି high school, Santoshpur high school, Malada high school ସମେତ ନିରୀକ୍ଷିଥିଲେ। ଏଥିସହିତ ଗଞ୍ଜାମ ବ୍ଲକର କର୍ମଚାରୀମାନେ ସାମିଲ ହୋଇଥିଲେ। କାର୍ଯ୍ୟଶୈଳୀରେ ଯେପରି ନୀତି ନିୟମ ପ୍ରକାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ସୂଚାଇଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।